ଓଡ଼ିଶାରେ ବିଜେପିର ନବନିର୍ବାଚିତ ସରକାର ପୁରୀ ଜଗନ୍ନାଥ ମନ୍ଦିରର ତିନି ଦ୍ୱାର ଖୋଲି ଦେଇଛନ୍ତି। ମନ୍ଦିରର ଏହି ତିନି ଦ୍ୱାର କିଛି ବର୍ଷ ଧରି ବନ୍ଦ ରହିଥିଲା। ପୁରୀ ଜଗନ୍ନାଥ ମନ୍ଦିରର ଚାରୋଟି ଗେଟ୍ ଖୋଲି ଦିଆଯାଇଛି। ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହାର ଘୋଷଣା ପତ୍ରରେ ଜଗନ୍ନାଥ ମନ୍ଦିରର ସମସ୍ତ ଗେଟ୍ ଖୋଲାଯିବା ନେଇ ପ୍ରତିଶ୍ରୁତି ଦେଇଥିଲା ଓ ନବନିର୍ବାଚିତ ସରକାର କ୍ଷମତାକୁ ଆସିବା ପରେ ଚାରୋଟି ଗେଟ୍ ଖୋଲି ଦେଇଛନ୍ତି। ଏହି ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ଚାରି ଗେଟ୍ ଦେଇ ମନ୍ଦିରରେ ପ୍ରବେଶ କରିପାରିବେ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ତିନି ଦ୍ୱାର କାହିଁକି ବନ୍ଦ ରଖାଯାଇଥିଲା ଓ ଏବେ ଏହି ଗେଟ୍ ଖୋଲାଯିବାର କାରଣ କ'ଣ? ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ଲାଗି ଚାରି ଦ୍ୱାର ରହିଛି। ଏହି ଚାରି ଦ୍ୱାରର ନାମ ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତି ଦ୍ୱାର। ପ୍ରଥମେ ଆପଣଙ୍କୁ ସୂଚାଇ ଦେଉଛୁ କି ଜଗନ୍ନାଥ ମନ୍ଦିରର ଏହି ଚାରି ଦ୍ୱାର ସବୁବେଳେ ବନ୍ଦ ରହେ ନାହିଁ। କିଛି ବର୍ଷ ପୂର୍ବେ ହିଁ ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। କେବଳ ସିଂହଦ୍ୱାର ଖୋଲା ଥିଲା। ଏହି ଦ୍ୱାର ଦେଇ ଭକ୍ତ ଯାଆସ କରୁଥିଲେ। ତେବେ କରୋନା ମହାମାରୀ ସମୟରେ ଅର୍ଥାତ୍ 2019ରେ ତିନି ଦ୍ୱାର ବନ୍ଦ କରିଦିଆଯାଇଥିଲା। ଭିଡ଼ ନିୟନ୍ତ୍ରଣ କରିବା ଲାଗି ଓ ସାମାଜିକ ଦୂରତା ରକ୍ଷା କରିବା ଲାଗି ଏହି ଦ୍ୱାର ବନ୍ଦ କରିଦିଆଯାଇଥିଲା। ବିଜେପି ନିର୍ବାଚନ ପୂର୍ବରୁ ଏହି ଗେଟ୍ ଖୋଲିବା ନେଇ ପ୍ରତିଶ୍ରୁତି ଦେଇଥିଲା। ଗୋଟିଏ ଦ୍ୱାରରେ ପ୍ରବେଶ କରିବା କାରଣରୁ ଦର୍ଶନ ଲାଗି ଲୋକଙ୍କୁ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ପ୍ରଥମେ ହେଉଛି ସିଂହଦ୍ୱାର। ଏ ଚାରି ଦ୍ୱାର ଚାରି ଦିଗରେ ରହିଛି ଓ ଏହା ପଶୁଙ୍କ ନାମରେ ନାମକରଣ କରାଯାଇଛି। ସେପରି ସିଂହଦ୍ୱାର ମନ୍ଦିରର ପୂର୍ବ ଦିଗରେ ରହିଛି ଓ ଏହା ସିଂହ ନାମରେ ନାମିତ। ଏହା ମନ୍ଦିରକୁ ପ୍ରବେଶ କରିବାର ମୁଖ୍ୟ ଦ୍ୱାର ଓ ଏହାକୁ ମୋକ୍ଷ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଦ୍ୱିତୀୟରେ ବ୍ୟାଘ୍ର ଦ୍ୱାର। ଏହା ବାଘ ନାମରେ ନାମିତ ଓ ଏହା ଆଶା ଆକାଂକ୍ଷାର ପ୍ରତୀକ। ଏହି ଦ୍ୱାର ପଶ୍ଚିମ ଦିଗରେ ରହିଛି ଓ ଏହି ଦ୍ୱାର ଦେଇ ସନ୍ଥ ଓ ଖାସ ଭକ୍ତ ପ୍ରବେଶ କରିଥାନ୍ତି। ତୃତୀୟରେ ହସ୍ତି ଦ୍ୱାର। ଏହି ଦ୍ୱାର ହାତୀ ନାମରେ ନାମିତ ଓ ଏହା ଉତ୍ତର ଦିଗରେ ରହିଛି। ହାତୀକୁ ଧନ ଦେବୀ ଲକ୍ଷ୍ମୀଙ୍କ ବାହନ ମନେ କରାଯାଏ। ଏହି ଦ୍ୱାରର ଦୁଇ ପଟେ ହାତୀର ଆକୃତି ନିର୍ମାଣ କରାଯାଇଛି। ଚତୁର୍ଥରେ ଅଶ୍ୱ ଦ୍ୱାର। ଏହି ଦ୍ୱାର ଦକ୍ଷିଣ ଦିଗରେ ରହିଛି ଓ ଘୋଡ଼ା ଏହାର ପ୍ରତୀକ। ଏହାକୁ ବିଜୟର ଦ୍ୱାର ବି କୁହାଯାଏ। ପୂର୍ବରୁ ବିଜୟର କାମନା କରି ଯୋଦ୍ଧା ଏହି ଦ୍ୱାରର ବ୍ୟବହାର କରୁଥିଲେ।